ନମସ୍କାର ଫ୍ରେଣ୍ଡ, ଆପଣମାନଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କ ପାଇଁ ଏକ ଏମିତି ଅଦ୍ଭୁତ ଯନ୍ତ୍ର ବିଷୟରେ କହିବାକୁ ଯାଉଛି, ଯାହା ଜୁଆ, ଲଟେରୀ, ସଟ୍ଟା ଯେକୌଣସି ଖେଳରେ ଆପଣଙ୍କୁ ବିଜୟ ହାସଲ କରାଇବାରେ ସହାୟତା ହେବ। ଫ୍ରେଣ୍ଡ, କିନ୍ତୁ ଏହା ଟିକେ କଷ୍ଟକର, କିନ୍ତୁ କଷ୍ଟ ନ କଲେ କେବେ ମଧ୍ୟ କୃଷ୍ଟ ମିଳେ ନାହିଁ, ଆପଣମାନେ ଜାଣିଛନ୍ତି। ଆଉ ଏହାକୁ ଧାରଣ କଲେ ଆପଣ ଦେଖିବେ ଯେକୌଣସି ଖେଳରେ ମଧ୍ୟ ନିଶ୍ଚୟ ବିଜୟ ହେବ। ଆଉ ୟାକୁ କମ୍ ସେ କମ୍ ମୁଁ ଯେଉଁମାନଙ୍କୁ କହିଛି, 2 ଜଣଙ୍କୁ କହିଛି, ସେମାନେ ସଟ୍ଟାରେ ଆଜି ପର୍ଯ୍ୟନ୍ତ କେବେ ହାରିନାହାନ୍ତି। ଆଉ କହିବ ଯଦି ମୁଁ ତାଙ୍କର ସହିତ ଇଣ୍ଟ୍ରୋଡକ୍ସନ୍ ମଧ୍ୟ କରାଇଦେବି। ତ ଫ୍ରେଣ୍ଡ, ଚାଲନ୍ତୁ କ'ଣ ସେଇଟା ମୁଁ ଆପଣଙ୍କୁ କହିବି, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚୟ କରନ୍ତୁ, ଆଉ ଲାଇକ୍ ମଧ୍ୟ କରନ୍ତୁ, ଆଉ ହୁଏତ ଆପଣ ଆପଣଙ୍କ ଫ୍ରେଣ୍ଡଙ୍କ ସହ ସେୟାର ମଧ୍ୟ କରନ୍ତୁ। ଆଉ ଫ୍ରେଣ୍ଡ, ଆପଣମାନେ କେତେ ଜଣ ଅଛନ୍ତି, ଆପଣମାନେ କହୁନାହିଁ, କେତେ ଜଣ ଅଛନ୍ତି ଯେଉଁମାନେ କି ନେଗେଟିଭ୍ କମେଣ୍ଟ କରୁଛନ୍ତି, କିନ୍ତୁ ଫ୍ରେଣ୍ଡ ସେମିତି କରିବା ଠିକ୍ ନୁହଁ। କାରଣ ଦେଖନ୍ତୁ, ମୋତେ ନେଗେଟିଭ୍ କମେଣ୍ଟ ଦେବେ ତାହେଲେ ଆପଣଙ୍କ ପାଇଁ ମଧ୍ୟ କିଏ ଜଣେ ନେଗେଟିଭ୍ ଭାବିକି ରଖିଛି। ହଁ, ହୁଏତ ଆପଣଙ୍କୁ ମୋ ଭିଡ଼ିଓ ଭଲ ନ ଲାଗିପାରେ, ଡିସଲାଇକ୍ କରିଦିଅନ୍ତୁ, କିନ୍ତୁ ନେଗେଟିଭ୍ କମେଣ୍ଟ କରନ୍ତୁ ନାହିଁ। ହୁଏତ କମେଣ୍ଟରେ ଆପଣ କିଛି ପଚାରି ପାରନ୍ତି, କିନ୍ତୁ ଗାଲି ଗୁଲଜ କରନ୍ତୁ ନାହିଁ ଦୟାକରି, କାରଣ ମୋତେ ଗାଲି କଲେ ଆପଣଙ୍କୁ ଭଗବାନ ଗାଲି କରିବ। ତ ଚାଲନ୍ତୁ, ବାକି କଥା ଛାଡ଼ନ୍ତୁ ଆଉ ଭିଡ଼ିଓକୁ ଆଗକୁ ନେବା। ତ ଫ୍ରେଣ୍ଡ, ମୁଁ ଆପଣଙ୍କ ଏମିତି ଏକ ଯନ୍ତ୍ର କହୁଛି ଯାହା ୟୁଟ୍ୟୁବରେ କେହି କହିନାହାନ୍ତି। ତ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଶୋ ହେଉଛି ଏହି ଯନ୍ତ୍ର, ୟାକୁ ଭଲ ଭାବେ ଧ୍ୟାନ ଦେଇକି ଦେଖନ୍ତୁ। ଆଉ ଆପଣ କୌଣସି କାଗଜରେ କିମ୍ବା କଲମରେ ଲେଖନ୍ତୁ, ଭଲ କରି ଲେଖନ୍ତୁ। ଦେଖନ୍ତୁ, ଯଦି ଥରେ ଦେଖାଯାଉନି ତାହେଲେ ଆଉ ଥରେ ଭିଡ଼ିଓକୁ ରିପ୍ଲାଏ କରିକି ଦେଖନ୍ତୁ, ଆଉ ଭଲ ଭାବେ ଲେଖନ୍ତୁ, ଯାହା ଲେଖା ଅଛି ତାହା ହିଁ ଲେଖନ୍ତୁ। କ'ଣ ଲେଖିଲେ? ଏବେ ଆପଣ ଏହି ଯନ୍ତ୍ରକୁ ଆଗାମୀ ହୋଲି ଦିନ ଲେଖିବେ। ତ କେଉଁଠି ଲେଖିବେ? ଏହାକୁ ଅଷ୍ଟଗନ୍ଧାରେ ଭୁଜପତ୍ରରେ ଲେଖିବେ। ଦେଖନ୍ତୁ ଫ୍ରେଣ୍ଡ, ଅଷ୍ଟଗନ୍ଧା ଏହା କୌଣସି ପୂଜା ଦୋକାନରେ ଆରାମସେ ମିଳିଯିବ। ଆପଣ କହିବେ ତାକୁ ଅଷ୍ଟଗନ୍ଧା ଦିଅନ୍ତୁ, ସେ ନିଶ୍ଚୟ ଦେବ। ଏବଂ ଭୁଜପତ୍ର ମଧ୍ୟ ସେହି ପୂଜା ଦୋକାନରେ ଥିବ। ତାହେଲେ ୟାକୁ ହୋଲି ଦିନ ଏକା ଲେଖିବେ ଫ୍ରେଣ୍ଡ, ଆଉ ବାକି ଦିନ କେବେ ବି ଲେଖିବେ ନାହିଁ। ତାପରେ ହୋଲି ଦିନ ତାମାନେ ରାତ୍ରିରେ ଲେଖିବେ ହଉ ବା ଦିନରେ। ତାପରେ ଆପଣ କ'ଣ କରିବେ, ଆର ଦିନ ମାନେ ହୋଲିର ଆର ଦିନ ଶିବ ମନ୍ଦିରକୁ ଯିବେ ଏବଂ ସେହି ଯନ୍ତ୍ରକୁ ଆପଣଙ୍କ ମନ୍ଦିରରେ ଯିଏ ପୂଜାରୀ ଥିବ ତାଙ୍କୁ କହିବେ କି ଏହି ଯନ୍ତ୍ରକୁ ପୂଜା କରିବାର ଅଛି। ମାନେ ସେ ଜାଣିଥିବ, ଜାଣି ପୂଜା କରିବା ମାନେ ଏହି ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠା କରାଇବା ପାଇଁ। ତାପରେ ସେହି ଯନ୍ତ୍ରକୁ ଆପଣ ତ୍ରିଲୌହ ତାବିଜରେ ଭରିକି ଧାରଣ କରିବେ। ଆପଣ ବୁଝିପାରିଲେ? ତ୍ରିଲୌହ ମାନେ ସୁନା, ରୂପା ଏବଂ ତମ୍ବାରେ ତିଆରି ହୋଇଥିବା ତାବିଜ, ତାକୁ ତାନ୍ତ୍ରିକ ଭାଷାରେ ତ୍ରିଲୌହ ବୋଲି କୁହାଯାଏ। ତାପରେ ଆପଣ ଧାରଣ କରିବେ ସେଠି ପୂରେଇକି। ଯେତେବେଳେ ଆପଣ ଜୁଆ କିମ୍ବା ସଟ୍ଟା କିମ୍ବା ଲଟେରୀ ଖେଳିବା ପୂର୍ବରୁ ଆପଣ ବାମ ହସ୍ତରେ କିମ୍ବା ଡାହାଣ ହସ୍ତରେ କିମ୍ବା ଗଳାରେ, ମାନେ ଇଏ ସ୍ତ୍ରୀମାନେ ହେଲେ ବାମ ହସ୍ତରେ ଆଉ ପୁରୁଷ ହେଲେ ଡାହାଣ ହସ୍ତରେ ଧାରଣ କରିବେ କିମ୍ବା ଗଳାରେ ମଧ୍ୟ ଧାରଣ କରିବେ। କିନ୍ତୁ ୟାକୁ ସବୁବେଳେ କେବେ ବି ଧାରଣ କରିବେ ନାହିଁ। ଯଦି ସବୁବେଳେ ୟାକୁ ଧାରଣ କରିବେ ତାହେଲେ ଏହା ଅପବିତ୍ର ହେଇଯିବ। ଯେତେବେଳେ ଆପଣ ଧାରଣ କରିବେ ଆଉ ଜୁଆ କିମ୍ବା ଲଟେରୀ ଖେଳିକି ଦେଖିବେ ଫ୍ରେଣ୍ଡ, ନିଶ୍ଚୟ ଜିତିବେ।
ମୁଁ ଆଗରୁ ବି କହିଛି, ଯଦି ଆପଣ ଚାହିଁବେ ପ୍ରମାଣ, ତାହେଲେ ମୁଁ ସେମାନଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରାଇଦେବି। ତ ଫ୍ରେଣ୍ଡ, ଏହି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଆପଣ କମେଣ୍ଟରେ ଲେଖନ୍ତୁ। ଆଉ ମୁଁ ଏହି ଭିଡ଼ିଓକୁ ଆଉ ଲମ୍ବା କରିବାକୁ ଚାହୁଁନାହିଁ, କାରଣ ଫ୍ରେଣ୍ଡ, ମୋର ବି କିଛି କାମ ଅଛି। ଆପଣମାନେ ଏହି ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର। ଫ୍ରେଣ୍ଡ, ମୁଁ ପ୍ରଥମରେ କହିଛି, ଆପଣମାନେ ଦୟାକରି ନେଗେଟିଭ୍ କମେଣ୍ଟ କରନ୍ତୁ ନାହିଁ। ପ୍ଲିଜ୍ ଫ୍ରେଣ୍ଡ, ନେଗେଟିଭ୍ କମେଣ୍ଟ କରନ୍ତୁ ନାହିଁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏମିତି ଅନେକ ଭିଡ଼ିଓ ଅଛି ଯେଉଁଟା ତନ୍ତ୍ର ମନ୍ତ୍ର ଯନ୍ତ୍ର ବିଷୟରେ ଆଉ ଆୟୁର୍ବେଦ ବିଷୟରେ ମଧ୍ୟ କହିବି। ଆଉ ଯାହା ମୁଁ କହୁଛି ସେସବୁ ପ୍ରମାଣିତ ଏବଂ ପରୀକ୍ଷିତ। ବିନା ପରୀକ୍ଷାରେ ମୁଁ କହୁନାହିଁ ଫ୍ରେଣ୍ଡ। ପ୍ରଥମେ ପରୀକ୍ଷା କରୁଛି, ତାପରେ ଏକା ମୁଁ ଆପଣଙ୍କୁ କହୁଛି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନମସ୍କାର, ଧନ୍ୟବାଦ। ଆପଣଙ୍କ ଦିନ କିମ୍ବା ରାତି ଶୁଭ ହେଉ।